ଓଡ଼ିଶା।
ନୂଆପଡା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି। ନୂଆପଡା ଜିଲ୍ଲା ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ କୃଷକମାନଙ୍କ ସମସ୍ୟା ଓ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି ନେଇ ଘେରାଉ କରାଯାଇଛି। ଏହି ଆନ୍ଦୋଳନରେ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାହୁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଏପର୍ଯ୍ୟନ୍ତ ହେଲା ନାହିଁ। ଆମର ପୂର୍ବ ମନ୍ତ୍ରୀ ଘାସିରାମ ମାଝୀ ଯାହା କରିଥିଲେ ସାଇପଲା ଏବଂ ଜରାମୁଡ଼ା ଆଉ ଜୋଙ୍କ ଇରିଗେସନ କିମ୍ବା ଲୋଅର ଇନ୍ଦ୍ର, ଯାହା ଦେଖୁଛନ୍, ଜଳସେଚନ ବ୍ୟବସ୍ଥା ନାହିଁ। ଏବଂ ଚାଷୀ କିଷାନ, ଚାଷ କିଷାନ ଆପଣମାନେ ଦେଖୁଛନ୍, ପୁରା ଇନ୍ଦ୍ର ଉପରେ ଭରସା। ଆଧୁନିକ ଯୁଗ, ଏକବିଂଶ ଶତାବ୍ଦୀ, ସରକାରଙ୍କର କୌଣସି ବ୍ୟବସ୍ଥା ଜଳସେଚନର ବ୍ୟବସ୍ଥା କରିପାରିଲେ ନାହିଁ। ସାରର ଅଭାବ, ବିକ୍ରି ସାର ଚଢ଼ା ଦରରେ ବିକ୍ରି ହେଉଛି ଏବଂ ଚାଷୀ କିଷାନ।
ଏହି ଆନ୍ଦୋଳନକୁ ମୁଖ୍ୟ ଅତିଥି ଭାବରେ କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଲୁଇସିଆ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଳିଙ୍ଗ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ପାଢ଼ୀ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅଭିନନ୍ଦନ ପଣ୍ଡା ପ୍ରମୁଖ ସହ ବିଜେପିର ସମସ୍ତ କର୍ମୀମାନେ ଓ ଶତାଧିକ କୃଷକ ଯୋଗଦାନ କରିଥିଲେ। ସେମାନେ କୃଷକମାନଙ୍କ ସମସ୍ୟାର 11 ଦଫା ଦାବିପତ୍ର ଜିଲ୍ଲା ସହକାରୀ ଜିଲ୍ଲାପାଳଙ୍କୁ ତଥା ଏଡିଏମ୍ ଶ୍ରୀ ଅଗସ୍ତି ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ହେଉଛି ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳ। ପ୍ରାୟ ଜିଲ୍ଲାରେ ପ୍ରତିବର୍ଷ ଆଶାନୁରୂପ କମ୍ ବର୍ଷା ହୋଇଥାଏ। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ନାହିଁ। ଏବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ବେଉଷଣ ଓ ରୁଆ କାର୍ଯ୍ୟ କେତେକ ସ୍ଥାନରେ ଏବେ ମଧ୍ୟ ପଡ଼ି ରହିଛି। ତା ସହିତ ଅଭାବୀ ସାର ବିହନ ସମସ୍ୟା କୃଷକମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଜିଲ୍ଲାର କେତେକ ଅଞ୍ଚଳରେ ଚାଷ ଜମି ଆଁ କରି ଫାଟିଗଲାଣି। ତେଣୁ ରାଜ୍ୟ ସରକାରଙ୍କୁ କୃଷକମାନଙ୍କର ସମସ୍ୟା ଓ 11 ଦଫା ଦାବି ଦିଆଯାଇଛି। ଏହା ସହ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରିବା ପାଇଁ ଦାବି କରାଯାଇଛି।
ଜିଲ୍ଲାର ଯେଉଁ ଚାଷୀମାନେ ଯୋଗ୍ୟ, ତାଙ୍କର ନାମ ତାଲିକା ରାଜ୍ୟ ସରକାର ତୁରନ୍ତ କେନ୍ଦ୍ରକୁ ପଠାନ୍ତୁ। ଏ ସମସ୍ତ ଦାବି ନେଇକି ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଏ ଦାବିକୁ ନେଇକି ଏବଂ ଇଲେକ୍ଟ୍ରିସିଟି ଯେଉଁଟା ତାର ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼, ଏ ସମସ୍ତ ଦାବି ନେଇକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରାଯାଇଛି, ଦାବିପତ୍ର ଦିଆଗଲା। ଓଡ଼ିଶା ସରକାର ଯଦି ଏ ଦାବିପତ୍ରକୁ ଠିକ୍ ଭାବରେ ବିଚାର ନ କରିବେ, ଆଗାମୀ ଦିନରେ ଆଉ ଟିକେ ବ୍ୟାପକ ଜନ ଆନ୍ଦୋଳନ।
ନୂଆପଡ଼ାରୁ ଶ୍ରୀମନ୍ତ ନାୟକଙ୍କ ସହ ଭାଗ୍ୟବନ୍ତ ଶବରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।